ନିଶା ମୁକ୍ତି ଆନ୍ଦୋଳନ ସମୀକ୍ଷା ବୈଠକ ଜିଲ୍ଲା ପ୍ରଶାସନ ଏବଂ ଆବାହନ ନିଶା ମୁକ୍ତି କେନ୍ଦ୍ର ଶଙ୍କରଖୋଲର ମିଳିତ ଉଦ୍ୟୋଗରେ ଆରମ୍ଭ ହୋଇଛି। ଏହାକୁ ସ୍ପନ୍ସର୍ଡ କରୁଛନ୍ତି Ministry of Social Justice and Empowerment, Government of India. ଆଜି କନ୍ଧମାଳ ଜିଲ୍ଲାର ବ୍ଲକରେ ଥିବା ପ୍ରମିଳା ଦେବୀ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସାଇ ସ୍ମୃତି ଡିଗ୍ରୀ କଲେଜ ଏବଂ Govt SSD Higher Secondary School ଦାରିଙ୍ଗବାଡ଼ିରେ ନିଶା ମୁକ୍ତି ଭାରତ ଅଭିଯାନ ଆୱାରନେସ୍ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଛି। ଏଠାରେ ଆବାହନରେ ODIC centre in charge Mister Rajanikanta Nayak ଏବଂ IRCA counsellor Mister Balaji Nayak ଶତାଧିକ ଛାତ୍ରଛାତ୍ରୀମାନଙ୍କୁ ନିଶା ନିବାରଣ ଉପରେ ସଚେତନତା କରାଇଥିଲେ। ଏଠାରେ ସବୁ କଲେଜର ସମସ୍ତ ପ୍ରିନ୍ସିପାଲ ଏବଂ ଲେକ୍ଚରମାନେ ଉପସ୍ଥିତ ଥିଲେ। କନ୍ଧମାଳରୁ ରୂପକାନ୍ତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଦିନ ଥିଲା ଏଇ କନ୍ଧମାଳ ମାଟି ଭାରତ କ'ଣ ସାରା ବିଶ୍ୱର ଲୋକମାନେ ଚିହ୍ନି ପାରୁଥିଲେ ଅଦା ଏବଂ ହଳଦୀକୁ ନେଇ। କିନ୍ତୁ ଆଜି ଏହି କନ୍ଧମାଳ ମାଟିକୁ ଭାରତ କ'ଣ, ଭାରତ ବାହାରେ ବିଭିନ୍ନ କଣ୍ଟ୍ରି ଗୁଡ଼ାକ ବି ଚିହ୍ନି ପାରୁଛନ୍ତି କେବଳ ନିଶାକୁ ନେଇକି। କନ୍ଧମାଳର ଗଞ୍ଜେଇ ବର୍ତ୍ତମାନ ଦୁବାଇରେ ଯାଇ ବିକ୍ରି ହେଲାଣି। ତ ସେ ଯାହା ବି ହଉ ଯେ ଭାରତ ସରକାରଙ୍କ ଦ୍ୱାରା ଯେଉଁ ଚିହ୍ନଟ ହେଇଛି 272 ଗୋଟି ଜିଲ୍ଲା, ତ ସେଥିପାଇଁ ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଶଙ୍କରାଖୋଲ ନିଶା ନିବାରଣ କେନ୍ଦ୍ର ଆବାହନର ମିଳିତ ଉଦ୍ୟମରେ ନଶାମୁକ୍ତ ଭାରତ ଅଭିଯାନ ଆରମ୍ଭ ହୋଇଛି, ଯେଉଁ ଅଭିଯାନ କି କନ୍ଧମାଳରେ ପ୍ରତ୍ୟେକ କଲେଜରେ ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କୁ ଆୱାରନେସ୍ ପ୍ରୋଗ୍ରାମ କରାହେଇଛି। ନଶାମୁକ୍ତ ଭାରତ ଅଭିଯାନ ପାଇଁ ବିଭିନ୍ନ ପ୍ରକାର ତାଙ୍କର କମ୍ପିଟିସନ୍ ଗୁଡ଼ାକ ହେଉଛି ଏବଂ ପବ୍ଲିକ ରାଲି, ବିଭିନ୍ନ ବ୍ଲକରେ ଆମର ରାଲି ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାହେଉଛି, ପାଲା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାହେଉଛି। ତ ବିଭିନ୍ନ ପ୍ରକାର ଆକ୍ଟିଭିଟି ଗୁଡ଼ାକ ହେଉଛି। ତ ମୁଁ ସର୍ବପ୍ରଥମେ କହିବାକୁ ଚାହୁଁଛି, ନିଶା କ'ଣ?